ତୋର ସହରର କବି କଳାକାର, ତୋର ସହରର ନେତା ପ୍ରକାଶ ଦେବତା, ସୁଶାନ୍ତ, ସୁବ୍ରତ, ରଫିକ ବାବୁର କଥା, ଇ ଡ୍ରାମା ଚେତନାର ସୁଶାନ୍ତ, ତୁଷାର ଆର୍ ଯେତେ କଳାକାର, ଇ କଳାକାର ମାନକର ସାଙ୍ଗେ ସବେ ମାନି ଯାଏସନ୍ ହାର। ଆଜ ବି ସୋର ପଡ଼ସି ମତେ, ମୁଇଁ ଯେଭେ ଆଇଥିଲି ପହେଲା, ସୁଖର ସହର, ସମୃଦ୍ଧିର ସହର, ଭାଇଚାରାର ସହର ସୋହେଲା, ଭାଇଚାରାର ସହର ସୋହେଲା, ଭାଇଚାରାର ସହର ସୋହେଲା।
ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଆଜି ସୋହେଲାର ବାସନ୍ତିକ ନବରାତ୍ର ଦୁର୍ଗା ପୂଜାର ପ୍ରଥମ ସନ୍ଧ୍ୟାରେ ହିନ୍ଦୁ ନବବର୍ଷ ପାଳନ ଓ କୋଶଳୀ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଏକ ସାଧାରଣ ସଭା ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଉପସ୍ଥିତ କବିମାନେ ସ୍ୱରଚିତ କବିତା ପାଠ ଉତ୍ସବକୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲା। Bureau report, Koshal TV.
ଆଜ୍ଞା କହିଲେ ଯେ ସବୁଠାନୁ ସଂସ୍କୃତରେ ଯାହା କଡ଼ା ଅଛି, ବିଦ୍ୟାବତାଂ ଭାଗବତେ ପରୀକ୍ଷା ବଲସନ୍। ବିଦ୍ୱାନ ଲୋକକେ ଭାଗବତରେ ପରୀକ୍ଷା କରାଯିବା ବୋଲି କୁହାହେସି।
ମୁଖ୍ୟ ବକ୍ତା ଭାବେ ସେ ଉପବିଷ୍ଟ ହେଇକିରି ଆପଣମାନଙ୍କୁ ଯେନ୍ ଏଇଠାନର ମହନୀୟତା, ଏଇ ମଞ୍ଚର, ଏଇ ସୋହେଲାର, ଏଇ
ଉଲଗି ହଉଛେ, ଗୁଡ଼ତଲେ ପଡୁଛେ। ମଚାନ ଉପରେ ଯେନ୍ ଆଜ୍ଞାମାନେ ଅଛନ୍।
ଗାନ୍ଧୀବୁଡ଼ା ଛକେ ଠିଆ ହେଇକିରି ଦେଖୁଛି ମୋର ସ୍ୱାଧୀନ ଭାରତର ଅବସ୍ଥା କାଣା। ଦିନ ଥିଲା ଆମର ଓଡ଼ିଶାର ସାଧବ ପୁଅମାନେ ଜାଭା, ବର୍ଣ୍ଣିଓ, ସୁମାତ୍ରା ଯାଇକରି ଧନ କମେଇକରି ଆଣୁଥିଲେ। ଆଜ ସେ ଦିନ ପଲେଇ ଯାଇଛେ। ହେଲେ ସେ
ତାର ନାଁଟା ଚାଷୀ, ତାର ନାଁଟା ଚାଷୀ। ଚାଷର କଥା କହିଲି, ଦେଶର କଥା କହିଲି, ଆଜ୍ ବି ମୋର ଘରର କଥାଟା କହିମି।
ହିରଣ୍ୟଗର୍ଭା ସଂବର୍ତ୍ତଦାଗ୍ରେ ଭୂତସ୍ୟ ଯାतं ପତିରେକବାସୀ ତଦାନ୍ଧାରं ପୃଥିବ୍ୟାं ପୃଥିମାं ତସ୍ମୈ ଦେବାୟ। ହିରଣ୍ୟଗର୍ଭକରବସ୍ଥା।